ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତି। ଯୋଗ୍ୟତା ଦେଖନ୍ତୁ ଏହାର ଦଶମ, 12th, graduate, BEd। ଆପଣ ଯୋଗ୍ୟତା ଥିଲେ ଆପଣ ଏହାକୁ ପକାଇ ପାରିବେ ଏଇ ଫର୍ମକୁ। ଦେଖନ୍ତୁ, ସାଲାରୀ ଦେଖନ୍ତୁ, ପର୍ ମନ୍ଥ 20,000ରୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ ଏବଂ ସବୁ ଜିଲ୍ଲାର ମହିଳା ପୁରୁଷମାନେ ଏହାକୁ ଆବେଦନ କରିପାରିବେ। ଏଥିରେ ଏକ୍ଜାମ୍ ହେବ ନାହିଁ ଏବଂ ନୋ ଫି, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଲାଷ୍ଟ ଡେଟ୍ ଦେଖନ୍ତୁ, ୱିଥ୍ ଇନ୍ 15 ଡେଜ୍ ଆଉ ରହିଲା ଆପଣଙ୍କ ହାତରେ। ଆପଣ ଯଦି ଏଲିଜିବିଲିଟି ଅଛନ୍ତି ଆ ପାଇଁ, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆସନ୍ତୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଟୋଟାଲ୍ ଡିଟେଲ୍ସ ଉପରେ ଜାଣିବେ, କେମିତି କ'ଣ ଆପ୍ଲାଏ କରିବେ, ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୂଆ ନୂଆ ଜବ୍ ଭ୍ୟାକେନ୍ସିର ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OAVS recruitment 2024। ଦେଖନ୍ତୁ, OAVS full form କ'ଣ ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ଆସନ୍ତୁ, ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଟାଇପ୍ ଅଫ୍ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post teaching and non teaching post ରହିବ, ଦୁଇ ପ୍ରକାର ପୋଷ୍ଟ ରହିବ ଆପଣଙ୍କର। Application mode offline, walk the interview ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ମୋଡ଼୍ଟି ଅଫଲାଇନ୍ ରହିବ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ଟ କରାଯିବ। Who can apply? All Odisha candidate ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଓଡ଼ିଶାରେ ଆପଣଙ୍କୁ ରହିବ। ଲାଷ୍ଟ ଡେଟ୍ ଆଉ 15 ଦିନ ରହିଲା। ଯେପରି ମୁଁ ପ୍ରଥମେ କହିଦେଇଥିଲି, ଜେଣ୍ଡର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି ନା candidate must complete 10th, 12th, graduate, BEd, post graduate with 50% aggregate mark ଆପଣଙ୍କର ଥିବା ଦରକାର। ତ ଦେଖନ୍ତୁ, minimum age 21 years, maximum 65 years, 65 ବର୍ଷ ମିନିମମ୍, ସରି, ମ୍ୟାକ୍ସିମମ୍ 65 ବର୍ଷ, ମିନିମମ୍ 21 ବର୍ଷ। Age relaxation per government rule ରହିଛି। ଦେଖନ୍ତୁ, ଯେପରି ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପୋଷ୍ଟରେ ରୁହେ, ଦେଖିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ ଦେଖନ୍ତୁ, ପର୍ ମନ୍ଥ 20,000 ଟୁ 25,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିବ। ଟିଚିଂରେ 25,000, ନନ୍ ଟିଚିଂରେ 20,000। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, walk in interview, document verification ଦ୍ୱାରା ଆପଣଙ୍କୁ ଜବ୍ ମିଳିବ। ଆପ୍ଲିକେସନ୍ ଫି ସବୁ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ଅଛି। OVS recruitment 2024 important document କ'ଣ ଦରକାର ପଡ଼ୁଛି, ଆସନ୍ତୁ ଜାଣିବା ନା 10th certificate marksheet, +2 certificate marksheet, graduation certificate, caste certificate, Aadhaar card, residential certificate, signature and passport size photo। ତ ଦେଖନ୍ତୁ, ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ 15 ଦିନ ଆପଣଙ୍କ ହାତରେ ଅଛି। ଆପଣମାନେ ଜଲ୍ଦି ଯାଇ ଏହାକୁ ଏଲିଜିବିଲିଟି ଆପଣ ଯଦି ହେଉଛନ୍ତି, ଜଲ୍ଦି ଯାଇ ଏହାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କେମିତି କ'ଣ ଆପ୍ଲାଏ କରିବେ, ଏଇ ନୋଟିସ୍ରେ ଲେଖି ଦିଆଯାଇଛି। ଆପଣ ଏହାକୁ ପଢ଼ି ଆପ୍ଲାଏ କରିପାରିବେ ଏବଂ ଏହାର ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ଯଦି, notification click here, notification PDF 2ରେ ଆପଣ କ୍ଲିକ୍ କରି ଆ ବିଷୟରେ ଅଧିକ କିଛି ଜାଣିପାରିବେ।